ଆଜି ଆମେ ଦଶମ ଶ୍ରେଣୀ ଜ୍ୟାମିତି ବହିର ଅନୁଶୀଳନୀ 2କୁ ଆରମ୍ଭ କରିବା। 1 ନମ୍ବରରେ ପ୍ରଶ୍ନ ଅଛି, ଉକ୍ତିଟି ଠିକ୍ ଥିଲେ ଟି ଏବଂ ଭୁଲ ଥିଲେ ଏଫ୍ ଲେଖ। ମାନେ କିଛି ଉକ୍ତି ଗୁଡ଼ିକ ସେ ଆମକୁ ଦେଇଛି, ସେଗୁଡ଼ିକ ଠିକ୍ କିମ୍ବା ଭୁଲ ଆମେ ନିର୍ଣ୍ଣୟ କରିବା। 1 ନମ୍ବରରେ ପ୍ରଶ୍ନ ଅଛି, ଏକ ସମତଳରେ ଥିବା ଏକ ବକ୍ରରେଖାର ପ୍ରତ୍ୟେକ ବିନ୍ଦୁ ଉକ୍ତ ସମତଳ ଉପରିସ୍ଥ ଏକ ଦତ୍ତ ବିନ୍ଦୁଠାରୁ ଏକ ନିର୍ଦ୍ଦିଷ୍ଟ ଦୂରତାରେ ଥିଲେ ବକ୍ରରେଖାଟାକୁ ବୃତ୍ତ କୁହାଯାଏ। ଚିତ୍ର ମାଧ୍ୟମରେ ଆମେ ଦେଖିବା ଏଇ ଉକ୍ତିଟି ଠିକ୍ ନା ଭୁଲ ଅଟେ। ପ୍ରଶ୍ନରେ କହିଲା, ଏକ ସମତଳରେ ଥିବା ଏକ ବକ୍ରରେଖାର ପ୍ରତ୍ୟେକ ବିନ୍ଦୁ, ଗୋଟେ ବଙ୍କା ରେଖା, ବକ୍ର ମାନେ କ'ଣ? ବଙ୍କା। ଗୋଟେ ବକ୍ରରେଖା ଅଛି ଯାହାର ପ୍ରତ୍ୟେକ ବିନ୍ଦୁ କ'ଣ? ଗୋଟେ A, B, C, D, F, E, ଏଗୁଡ଼ା ହେଉଛି ବକ୍ରରେଖା ଉପରିସ୍ଥ ବିନ୍ଦୁ ଗୁଡ଼ାକ। ପ୍ରତ୍ୟେକ ବିନ୍ଦୁ ଉକ୍ତ ସମତଳ ଉପରିସ୍ଥ ଏକ ଦତ୍ତ ବିନ୍ଦୁଠାରୁ, ଗୋଟେ ବିନ୍ଦୁ ଦିଆଯାଇଥିବ ସମତଳରେ, ଦତ୍ତ ବିନ୍ଦୁଟି କିଏ? ଓ। ଏହି ଦତ୍ତ ବିନ୍ଦୁ ଓ ଠାରୁ ଏକ ନିର୍ଦ୍ଦିଷ୍ଟ ଦୂରତାରେ ଥିଲେ ବକ୍ରରେଖାଟାକୁ ବୃତ୍ତ କୁହାଯାଏ। ନିର୍ଦ୍ଦିଷ୍ଟ ଦୂରତା ମାନେ କ'ଣ? ଅଲଗା ଅଲଗା, ସମାନ ଦୂରତାରେ ନାହିଁ। ନିର୍ଦ୍ଦିଷ୍ଟ ମାନେ ଏଇଟା 3 ହେଇଥିବ, କେଉଁଟା ହେଇଥିବ 4, କେଉଁଟା ହେଇଥିବ 8, କେଉଁଟା 5। ଦୂରତାଟା ଓରୁ ଡି ମନେକର 8 ସେଣ୍ଟିମିଟର, ଓରୁ ଇ 3 ସେଣ୍ଟିମିଟର, ଓରୁ ଏ 4 ସେଣ୍ଟିମିଟର, ଏମିତି ଅଲଗା ଅଲଗା। ନିର୍ଦ୍ଦିଷ୍ଟ ମାନେ କ'ଣ? ସ୍ୱତନ୍ତ୍ର ଦୂରତାରେ ଅବସ୍ଥିତ ହେଲେ ତେବେ ଏଇ ଯେଉଁ ରେଖାଟା ଆମେ ପାଇଲେ, ବକ୍ର ରେଖାଟାକୁ ବୃତ୍ତ କୁହାଯାଏ। ଏଟା ଭୁଲ କଥା କହିଲା, ବୃତ୍ତ ହେବ ନାହିଁ, ଏଇଟା ଏଫ୍ ହେଇଯିବ, ଫଲ୍ସ ହେଇଗଲା, ବୃତ୍ତ ହେବ ନାହିଁ। କାହିଁକି ହେବ ନାହିଁ? କାରଣ ଏଇଟା ବୃତ୍ତ ହେଲା ନାହିଁ। ବୃତ୍ତର ସଂଜ୍ଞା ଆମେ ପଢ଼ିଥିଲେ, ଏକ ସମତଳରେ ଅବସ୍ଥିତ ନିର୍ଦ୍ଦିଷ୍ଟ ବିନ୍ଦୁଠାରୁ ସମଦୂରବର୍ତ୍ତୀ ସମସ୍ତ ବିନ୍ଦୁମାନଙ୍କର ସଂଯୋଗ ବା ସେଟ୍କୁ ବୃତ୍ତ କୁହାଯାଏ। ସମଦୂରବର୍ତ୍ତୀ, ଏଇ ଦତ୍ତ ବିନ୍ଦୁ ଓ, ଓ ଠାରୁ ଇ, ଓ ଠାରୁ ଏ, ଓ ଠାରୁ ବି, ଏହା ଏକ ସମଦୂରବର୍ତ୍ତୀ ନୁହନ୍ତି, ନିର୍ଦ୍ଦିଷ୍ଟ ଦୂରତାରେ ଅଛନ୍ତି। ନିର୍ଦ୍ଦିଷ୍ଟ ଦୂରତା ମାନେ କ'ଣ? ଅଲଗା ଅଲଗା, ଏଇଟା ସ୍ୱତନ୍ତ୍ର, ଏଇଟା 3 ସେଣ୍ଟିମିଟର ରହିଲା, ଏଇଟା 4 ସେଣ୍ଟିମିଟର ଥିବ, ଏଇଟା 8 ସେଣ୍ଟିମିଟର ଥିବ। ନିର୍ଦ୍ଦିଷ୍ଟ ଦୂରତାରେ ରହିଲେ ତାକୁ ଯଦି ଆମେ ସଂଯୋଗ କରିକି ଗୋଟେ ରେଖା ଅଙ୍କନ କରିବା, ବକ୍ର ରେଖାଟିଏ, ତେବେ ସେଇଟା ବୃତ୍ତ ହେବ ନାହିଁ। ତେଣୁକରି ଏଇଟା କ'ଣ ହେଇଗଲା? ଫଲ୍ସ ହେଇଗଲା। 1 ନମ୍ବର ଆଇର ଉତ୍ତରଟା କ'ଣ ହେଇଗଲା? ଫଲ୍ସ ହେଇଗଲା, ଭୁଲ ହେଇଗଲା। 1 ନମ୍ବର ଡବଲ ଆଇରେ ପ୍ରଶ୍ନ ଅଛି, ବୃତ୍ତର ପ୍ରତ୍ୟେକ ବିନ୍ଦୁ କୌଣସି ଏକ ବ୍ୟାସାର୍ଦ୍ଧର ଏକ ପ୍ରାନ୍ତ ବିନ୍ଦୁ ଅଟେ। ବୃତ୍ତର ପ୍ରତ୍ୟେକ ବିନ୍ଦୁ ମାନେ ବୃତ୍ତ ଉପରିସ୍ଥ, ମାନେ ଏଠି ଏ ନେଇଛି, ଏଠି ବି, ଏଠି ସି, ଏମିତି ଯେକୌଣସି ଗୋଟେ ବିନ୍ଦୁ ନେବା, ଯଦି ଆମେ ବ୍ୟାସାର୍ଦ୍ଧ ଅଙ୍କନ କରିବା, ସେ ବ୍ୟାସାର୍ଦ୍ଧର ଏକ କ'ଣ ହେବ ନା ପ୍ରାନ୍ତ ବିନ୍ଦୁ ହେବ। ପ୍ରାନ୍ତ ବିନ୍ଦୁ ହେଉଛି ଏକ, ଏଇଟା ମଧ୍ୟ ପ୍ରାନ୍ତ ବିନ୍ଦୁ ହେବ ଓ ଏ ବ୍ୟାସାର୍ଦ୍ଧର, ଓ ବି ବ୍ୟାସାର୍ଦ୍ଧର ପ୍ରାନ୍ତ ବିନ୍ଦୁ ହେବ ବି। ସେପରି ଯଦି ମୁଁ ଓ ସି ଅଙ୍କନ କରିଦେବି, ଓ ସି ବ୍ୟାସାର୍ଦ୍ଧର ପ୍ରାନ୍ତ ବିନ୍ଦୁ ମଧ୍ୟ ସି ହେଇଯିବ। ସେ ଠିକ୍ କଥା କହିଛି ଏଠି। ତେଣୁକରି ଆମେ କ'ଣ ଲେଖିବା? ଟି ଲେଖିବା। ଟି ହେଇଯିବ, ଟ୍ରୁ ହେଇଯିବ। କାହିଁକି? ବୃତ୍ତର ପ୍ରତ୍ୟେକ ବିନ୍ଦୁ କୌଣସି ଏକ ବ୍ୟାସାର୍ଦ୍ଧର ଏକ ପ୍ରାନ୍ତ ବିନ୍ଦୁ ଅଟେ। କୌଣସି ଏକ, ଓ ଏକ ବ୍ୟାସାର୍ଦ୍ଧ, ଓ ବି ଏକ ବ୍ୟାସାର୍ଦ୍ଧ, ଓ ସି ଏକ ବ୍ୟାସାର୍ଦ୍ଧ। ବୃତ୍ତର ବିନ୍ଦୁ ମାନେ କ'ଣ? ବୃତ୍ତ ଉପରେ ଯେଉଁ ବିନ୍ଦୁ ଥିବ। ଏଇଠି ବହୁତ ଗୁଡ଼ିଏ ବିନ୍ଦୁ ଥିବ ବୃତ୍ତ ଉପରେ, ବୃତ୍ତ ଉପରେ ବିନ୍ଦୁ। ଯଦି ମୁଁ ଏଠି ମଧ୍ୟ ଆମେ ବ୍ୟାସାର୍ଦ୍ଧ କ'ଣ ଗୋଟିଏ ଅଙ୍କନ କରିପାରିବା କି? ଅସଂଖ୍ୟ ବ୍ୟାସାର୍ଦ୍ଧ ଅଙ୍କନ କରିପାରିବା। ଏଠି ମଧ୍ୟ ମୁଁ ଅଙ୍କନ କରିଦେବି ଓ ଡି ବ୍ୟାସାର୍ଦ୍ଧ, ତେବେ ଓ ଡି ବ୍ୟାସାର୍ଦ୍ଧର ପ୍ରାନ୍ତ ବିନ୍ଦୁ ଡି ହେଇଯିବ, ଯେଉଁଟାକି ବୃତ୍ତ ଉପରେ ଅବସ୍ଥିତ। ତେଣୁକରି ଏଇ ପ୍ରଶ୍ନଟା କ'ଣ ଠିକ୍ କଥା କହିଛି ଏଠି, ଟ୍ରୁ ହେଇଯିବ। ଏଇଟା ଟି ଲେଖିଦେବା ଆମେ। 1 ନମ୍ବର ତ୍ରିପୁଲ ଆଇରେ ପ୍ରଶ୍ନ ଅଛି, ଏକ ବୃତ୍ତର ଅସଂଖ୍ୟ ବ୍ୟାସ ରହିଛି। ଠିକ୍ କଥା କହିଛି, ଅସଂଖ୍ୟ ବ୍ୟାସ। ବ୍ୟାସ ଆମେ କାହାକୁ କହିବା? ଯେତେବେଳେ ଗୋଟେ ଜ୍ୟାଟେ ଆମେ କେନ୍ଦ୍ର ମଧ୍ୟବିନ୍ଦୁ ଦେଇକି ଅଙ୍କନ କରିବା। ତେଣୁକରି ଆମେ ଅସଂଖ୍ୟ ବ୍ୟାସ ଅଙ୍କନ କରିବା। ଏମିତି ବି ମୁଁ ଅଙ୍କନ କରିପାରିବି ଗୋଟେ ବ୍ୟାସ, ଯାହା ନାଁ ଦେଇଦେବି କ'ଣ? ସି ଡି ଦେଇଦେବି। ଆହୁରି ମଧ୍ୟ ଏମିତି ବ୍ୟାସ ଅଙ୍କନ କରିପାରିବି, ଇ ଏଫ୍ ଦେଇଦେବି। ଏମିତି ଅସଂଖ୍ୟ ବ୍ୟାସ ଆମେ ଅଙ୍କନ କରିପାରିବା। ଗୋଟିଏ ବୃତ୍ତରେ ଆମେ ଅସଂଖ୍ୟ ବ୍ୟାସ ଅଙ୍କନ କରିପାରିବା। ବୁଝିହେଲା ତ? ଏଇଟା କ'ଣ ହେଇଯିବ ନା ଏଇଠି ମଧ୍ୟ ଠିକ୍ ହେଇଯିବ, ଟ୍ରୁ ହେଇଗଲା, ଟି ଲେଖିବାକୁ। 1 ନମ୍ବରରେ ପ୍ରଶ୍ନ ଅଛି, କେନ୍ଦ୍ର ବୃତ୍ତର ଏକମାତ୍ର ବିନ୍ଦୁ ଯାହା ବୃତ୍ତର ପ୍ରତ୍ୟେକ ବ୍ୟାସ ଉପରେ ଅବସ୍ଥିତ। ଯେତେଟା ବ୍ୟାସ ମୁଁ ଅଙ୍କନ କରିବି, ପ୍ରତ୍ୟେକ ବ୍ୟାସ ଉପରେ କେନ୍ଦ୍ରବିନ୍ଦୁ ଅବସ୍ଥିତ। ଏଇଟା ଠିକ୍ ହେବ, କିନ୍ତୁ ଉତ୍ତରମାଳାରେ ଭୁଲ ଦେଇଛି। କିନ୍ତୁ ଉତ୍ତରମାଳାରେ ଭୁଲ ଦେଇଛି। ଦେଖ, ଏମିତି ଆଉ କୌଣସି ବିନ୍ଦୁ ଅଛି କି ଯେଉଁ ବିନ୍ଦୁ ପ୍ରତ୍ୟେକ ବ୍ୟାସ ଉପରେ ଅବସ୍ଥିତ? ସେମିତି ଆଉ କୌଣସି ବିନ୍ଦୁ ନାହିଁ। ତେଣୁକରି କେନ୍ଦ୍ରବିନ୍ଦୁ ହିଁ ଗୋଟିଏ ମାତ୍ର ବିନ୍ଦୁ ଯେଉଁ ବିନ୍ଦୁଟା ପ୍ରତ୍ୟେକ ବ୍ୟାସ ଉପରେ ଅବସ୍ଥିତ। ଠିକ୍ ହିଁ ଏଇଟା ହେଇଯିବ। କାହିଁକି ଠିକ୍ ହେବ? କାରଣ କେନ୍ଦ୍ର ହିଁ ଗୋଟିଏ ମାତ୍ର ବିନ୍ଦୁ। ଆଉ କୌଣସି ବିନ୍ଦୁ ଅଛି କି ଯେଉଁ ବିନ୍ଦୁଟା ପ୍ରତ୍ୟେକ ବ୍ୟାସ ଉପରେ ଅବସ୍ଥିତ? ଏଇଠି ଗୋଟେ ମୁଁ ବିନ୍ଦୁ ନେଇଗଲି। ଏ ବିନ୍ଦୁ ନାଁ ମନେକର ମୁଁ ନେଇଯାଉଛି ଜି ନେଇଯାଉଛି। ଏ ଜି ବିନ୍ଦୁଟା କ'ଣ ପ୍ରତ୍ୟେକ ବ୍ୟାସ ଉପରେ ଅବସ୍ଥିତ ହେବ କି? ଏମିତି କୌଣସି ବିନ୍ଦୁ ନାହିଁ। ଯେକୌଣସି ଜାଗାରେ ମୁଁ ବିନ୍ଦୁ ନେବି, କେନ୍ଦ୍ର ବିନ୍ଦୁକୁ ଛାଡ଼ିକି ଆଉ ଯେକୌଣସି ଜାଗାରେ ମୁଁ ବିନ୍ଦୁ ନେବି, ସେଇ ବିନ୍ଦୁଟା ପ୍ରତ୍ୟେକ ବ୍ୟାସ ଉପରେ ଅବସ୍ଥିତ ହେବ ନାହିଁ। ତେଣୁକରି କେନ୍ଦ୍ର ହିଁ ବୃତ୍ତର ଏକମାତ୍ର ବିନ୍ଦୁ ଯାହା ବୃତ୍ତର ପ୍ରତ୍ୟେକ ବ୍ୟାସ ଉପରେ ଅବସ୍ଥିତ। ପ୍ରତ୍ୟେକ ବ୍ୟାସ ଉପରେ ହିଁ କେନ୍ଦ୍ରବିନ୍ଦୁରେ ରହିବ। କାରଣ ବ୍ୟାସ ମାନେ କ'ଣ? କେନ୍ଦ୍ରବିନ୍ଦୁ ମଧ୍ୟ ଦେଇକି ହିଁ ଯିବ। ଯେତେ ବ୍ୟାସ ମୁଁ ଅଙ୍କନ କରିବି, ସବୁଗୁଡ଼ାକ କେନ୍ଦ୍ରବିନ୍ଦୁ ମଧ୍ୟ ଦେଇକି ହିଁ ଯିବ। ତେଣୁକରି ବୃତ୍ତର କେନ୍ଦ୍ର ହିଁ ପ୍ରତ୍ୟେକ ବ୍ୟାସ ଉପରେ ରହିବ। 1 ନମ୍ବର ଭିର ପ୍ରଶ୍ନ ଅଛି, ଏକ ଜ୍ୟା ବୃତ୍ତର ଅନ୍ତର୍ଦେଶକୁ ଯେଉଁ ଦୁଇ ଅଂଶରେ ବିଭକ୍ତ କରେ, ସେମାନେ ପ୍ରତ୍ୟେକ ଉତ୍ତଳ ସେଟ୍ ଅଟନ୍ତି। ଏକ ଜ୍ୟା ଅଙ୍କନ କରିଦେଇଛି ମୁଁ ଏଠି, ଏ ବି ଜ୍ୟା, ଯେଉଁ ଜ୍ୟାଟା ବୃତ୍ତର ଅନ୍ତର୍ଦେଶକୁ ଦୁଇଟି ଅଂଶରେ ବିଭକ୍ତ କରିଛି। ଏମିତି ଗୋଟେ ଅଂଶ ଅଛି, ଆଉ ଗୋଟେ ଅଂଶ ଅଛି, ଏମିତି ଅଛି, ଏମିତି ଅଂଶ ଅଛି। ଏଇ ଦୁଇଟି ଅଂଶ କ'ଣ ହେଇଯିବ ନା ଉତ୍ତଳ ସେଟ୍। ଉତ୍ତଳ ସେଟ୍ ମାନେ କ'ଣ? ତାଙ୍କ ମଧ୍ୟରେ ଯେକୌଣସି ଜାଗାରେ ଯଦି ମୁଁ ଦୁଇଟି ବିନ୍ଦୁ ନେଇକି ଯୋଗ କରିବି, ସେଇ ରେଖା ଯେଉଁ ପାଇଲି ମୁଁ ରେଖାଖଣ୍ଡ, ସେଇ ରେଖାଟା ଯେମିତି ଏଇ ସେଟ୍ର ବା ଏଇ ଚିତ୍ରର ବାହାରକୁ ବାହାରୁ ନଥିବ, ତେବେ ସେଇଟାକୁ ଆମେ କ'ଣ କହିବା ନା ଉତ୍ତଳ ସେଟ୍ କହିବା। ଯେକୌଣସି ଜାଗାରେ ଦୁଇଟି ବିନ୍ଦୁ ନେଇକି ଯୋଗ କର, କୌଣସି ଜାଗାରେ ଏଇ ଯେଉଁ ରେଖାଟା ଚିତ୍ରର ବାହାରକୁ ବାହାରୁ ନାହିଁ, ତେଣୁକରି ଏଇ ଉକ୍ତିଟି କ'ଣ ହେଇଯିବ? ଠିକ୍ ହେଇଯିବ। ଏଇ ଉକ୍ତିଟି କ'ଣ ହେଇଯିବ? ଠିକ୍ ହେଇଯିବ, ମାନେ ଟି ଲେଖିବା। ଉତ୍ତଳ ସେଟ୍ ଆମେ ଜାଣିଛେ, ଯେଉଁଟା ଉତ୍ତଳ ସେଟ୍ ନୁହେଁ ସେଇଟା କ'ଣ? ମନେକର ଏମିତି ଗୋଟେ ଚିତ୍ର ମୁଁ ଅଙ୍କନ କରିବି, ଏମିତି ଗୋଟେ ଚିତ୍ର ଅଙ୍କନ କରିଦେଲି, ନାଁ ଦେଇଦେବି ଏ ବି, ଏଇ ବିନ୍ଦୁଟା ସି, ଏଇ ବିନ୍ଦୁଟା ଡି। ଯଦି ଏଠି ଗୋଟେ ବିନ୍ଦୁ ନେବି, ଏଠି ଗୋଟେ ବିନ୍ଦୁ ନେବି, ୟାକୁ ସଂଯୋଗ କରିବି, ତେବେ ଏଇ ଗାରର କିଛି ଅଂଶ କ'ଣ ବାହାରକୁ ବାହାରି ଯାଉଛି। ତେଣୁକରି ଏଇ ଏ ବି ସି ଡି ଚିତ୍ରଟିକୁ ମୁଁ ଉତ୍ତଳ ସେଟ୍ କହିବି ନାହିଁ। ତେଣୁକରି ଏଇଟା ଠିକ୍ ହେଇଯିବ। ଯାଟା ବୃତ୍ତର ଅନ୍ତର୍ଦେଶକୁ ଯେଉଁ ଦୁଇଟି ଅଂଶରେ ବିଭକ୍ତ କଲା, ସେଇ ଦୁଇଟି ଅଂଶ, ସେଇ ଦୁଇଟି ସେଟ୍ କ'ଣ ହେଇଯିବ? ଉତ୍ତଳ ସେଟ୍ ହେଇଯିବ। 1 ନମ୍ବର ଭିଆଇର ପ୍ରଶ୍ନ ଅଛି, ବୃତ୍ତର ଏକ ବ୍ୟାସ ଗୋଟିଏ ଜ୍ୟାକୁ ସମଦ୍ୱିଖଣ୍ଡ କଲେ ସେମାନେ ପରସ୍ପର ପ୍ରତି ଲମ୍ବ ଅଟନ୍ତି। ଏକ ବ୍ୟାସ କ'ଣ କରିବ ନା ଗୋଟେ ଜ୍ୟାକୁ ସମଦ୍ୱିଖଣ୍ଡ କରିବ। ସମାନ ଦ୍ୱିଖଣ୍ଡ କରିବ ନା ପୁରା ମଝିରୁ ସମାନ ଦ୍ୱିଖଣ୍ଡ କରିବ। ତ ମୁଁ ଜ୍ୟାଟାକୁ ଏମିତି ହିଁ ଅଙ୍କନ କରିବି, କାହିଁକି ଜ୍ୟାର ମଝି ବିନ୍ଦୁ କ'ଣ ହେବ? ଏଇଟା ହିଁ ଯିବ ମଝିରେ। ବ୍ୟାସ ମାନେ କ'ଣ? ବ୍ୟାସ ମାନେ କେନ୍ଦ୍ରର ମଝି ବିନ୍ଦୁ ଦେଇକି ତ ଯିବ। ଗୋଟିଏ ବ୍ୟାସ ଗୋଟେ ଜ୍ୟାକୁ ସମଦ୍ୱିଖଣ୍ଡ କରିବ। ସମଦ୍ୱିଖଣ୍ଡ କରିବ ମାନେ କ'ଣ? ଜ୍ୟାର ପୁରା ମଝିକି ଯୋଗ କରିବ। ଜ୍ୟାର ମଝି ବିନ୍ଦୁ ହେଉଛି ଏଇଟାକ। ସି ଡି ଅଙ୍କନ କରିଦେବି। ସି ଡି ଜ୍ୟାକୁ ଏ ବି ବ୍ୟାସ କ'ଣ କରୁଛି ନା ସମାନ ଦ୍ୱିଖଣ୍ଡ କରୁଛି। ଦେଖ, ସବୁଠାରୁ ବୃହତ୍ତମ ଜ୍ୟା ମଧ୍ୟ କ'ଣ ହେଇଯିବ ନା ବ୍ୟାସ ହେଇଯିବ। ସି ଡିଟାକୁ ଆମେ ଜ୍ୟା କହିପାରିବା ଆଉ ବ୍ୟାସ ମଧ୍ୟ କହିପାରିବା। କିନ୍ତୁ ଏ ଦେଖ, ବ୍ୟାସ ଆମେ କାହାକୁ କହିବା? କେନ୍ଦ୍ରର ମଧ୍ୟବିନ୍ଦୁ ଯାଇକି ଜ୍ୟା ଅଙ୍କନ କଲେ। କିନ୍ତୁ ଏମିତି ଯଦି ଅଙ୍କନ କରିବେ, ଏଇଟା ହେଇଯିବ ଖାଲି ଜ୍ୟା, ଏଇଟାକୁ ଆଉ ବ୍ୟାସ କହିପାରିବା ନାହିଁ। ଏଇ ଇ ଏଫ୍କୁ ଆମେ ବ୍ୟାସ କହିପାରିବା ନାହିଁ, ଏଇଟା ଜ୍ୟା ହେଇଯିବ। ସବୁଠାରୁ ବୃହତ୍ତମ ଜ୍ୟା ହେଇଯିବ ବ୍ୟାସ। ତେଣୁକରି ଏଇ ଦୁଇଟା ପରସ୍ପର ପ୍ରତି ଲମ୍ବ ଅଟନ୍ତି, 90 ଡିଗ୍ରୀ ହେଇଯିବ। ପ୍ରତ୍ୟେକ କୋଣ କ'ଣ ହେଇଯିବ ନା ସମକୋଣ। ଏ ବି ସମକୋଣ, ଏ ବି ସମକୋଣ, ଏ ବି ସମକୋଣ। ତେଣୁକରି ଏ ଦୁଇଟା କ'ଣ ହେଇଯିବ ନା ଠିକ୍ ହେଇଯିବ। ବୃତ୍ତର ଏକ ବ୍ୟାସ ଗୋଟିଏ ଜ୍ୟାକୁ ସମଦ୍ୱିଖଣ୍ଡ କଲେ ସେମାନେ ପରସ୍ପର ପ୍ରତି ଲମ୍ବ ଅଟନ୍ତି। ସମଦ୍ୱିଖଣ୍ଡ କରିବା ମାନେ ପୁରା ମଝି ବିନ୍ଦୁକୁ ଯୋଗ କରିବା ନା। ଏ ବ୍ୟାସ ତ ଆମେ ଅଙ୍କନ କରିଦେଲେ କେନ୍ଦ୍ରର ମଝି ବିନ୍ଦୁ ଦେଇକି। ତେଣୁକରି ଯେଉଁ ଜ୍ୟାଟା ଅଙ୍କନ କଲି, ଜ୍ୟାର ମଝି ବିନ୍ଦୁ କେତେବେଳେ ହେବ? ଯେତେବେଳେ ସେ ପୁରା ମଝିରେ ଯିବ। ଜ୍ୟାଟା ଯେତେବେଳେ ବ୍ୟାସର ମଝିରେ ଯିବ, ଉଭୟ ପରସ୍ପରର ମଝି ବିନ୍ଦୁକୁ ଯୋଗ କରିବେ, ତେଣୁକରି ସେ ପରସ୍ପର ପ୍ରତି କ'ଣ ହେବେ? ଲମ୍ବ ହିଁ ହେବେ। ତେଣୁକରି ଉକ୍ତିଟି ଠିକ୍ ହେଇଯିବ। 1 ନମ୍ବର ଭି ଡବଲ ଆଇର ପ୍ରଶ୍ନ ଅଛି, ପ୍ରତ୍ୟେକ ତ୍ରିଭୁଜର ପରିକେନ୍ଦ୍ର ଏହାର ଏକ ଅନ୍ତସ୍ଥ ବିନ୍ଦୁ। ଦେଖ, ପରିକେନ୍ଦ୍ର କ'ଣ? ତ୍ରିଭୁଜର ବାହୁମାନଙ୍କର ସମଦ୍ୱିଖଣ୍ଡକ ରେଖାଖଣ୍ଡର ଛେଦବିନ୍ଦୁ। ବାହୁମାନଙ୍କର ସମଦ୍ୱିଖଣ୍ଡକ। ଏଇ ପ୍ରତ୍ୟେକ ଏ ବି ବାହୁକୁ ମୁଁ ସମାନ ଦ୍ୱିଖଣ୍ଡ କରିବି, ଏଇ ଏସି ବାହୁକୁ ମଧ୍ୟ ମୁଁ ସମାନ ଦ୍ୱିଖଣ୍ଡ କରିବି, ସେହିପରି ଏଇ ବିସି ବାହୁକୁ ମଧ୍ୟ ମୁଁ କ'ଣ କରିବି ନା ସମାନ ଦ୍ୱିଖଣ୍ଡ କରିବି। ସମଦ୍ୱିଖଣ୍ଡ କରି ଜାଣିଛେ ବାହୁର। ଏଇ ଯେଉଁ ବିନ୍ଦୁ ପାଇଲେ, ପରସ୍ପର ତିନିଟାକ ବାହୁ ଏଇଠି ଛେଦ କଲେ ପରସ୍ପରକୁ, ଏଇଟା ହେଇଗଲା ପରିକେନ୍ଦ୍ର। ତେଣୁ ଏଇ ସୂକ୍ଷ୍ମ କ୍ଷେତ୍ର, ସୂକ୍ଷ୍ମକୋଣୀ ତ୍ରିଭୁଜ କ୍ଷେତ୍ରରେ ପରିକେନ୍ଦ୍ର ତ୍ରିଭୁଜ ଅନ୍ତସ୍ଥ ରହୁଛି, ମାନେ ଅନ୍ତସ୍ଥ ବିନ୍ଦୁ ହେଉଛି। କିନ୍ତୁ ଏଇ ସମକୋଣୀ କ୍ଷେତ୍ରରେ ପରସ୍ପରକୁ ସେମାନେ କର୍ଣ୍ଣ ଉପରେ ଛେଦ କରିବେ। ଏଇ ଯେଉଁ ବାହୁ ତିନିଟା ପାଇଛେ ଆମେ ତ୍ରିଭୁଜର, ତିନିଟାକ ବାହୁକୁ ଯଦି ମୁଁ ସମଦ୍ୱିଖଣ୍ଡ କରିବି, ସେ ତିନିଟାକ ବାହୁ କ'ଣ କରିବେ ନା ପରସ୍ପରକୁ ଏଇ ତ୍ରିଭୁଜର କର୍ଣ୍ଣ ଉପରେ ହିଁ ଛେଦ କରିବେ। ଯଦି ମୁଁ ସମଦ୍ୱିଖଣ୍ଡ କରିବି, ଡିକୁ ସମଦ୍ୱିଖଣ୍ଡ କରିବି, ଗାର ବଢ଼େଇବି, ସେହିପରି ଇ ଏଫ୍କୁ ସମଦ୍ୱିଖଣ୍ଡ କରିବି, ତାପରେ ସମଦ୍ୱିଖଣ୍ଡ କରିବି କାହାକୁ? ଏଇ ଡି ଏଫ୍କୁ ସମଦ୍ୱିଖଣ୍ଡ କଲେ ସେ ପରସ୍ପରକୁ ଯେଉଁ ଭେଟିବେ, ସେ ଏଇ ତ୍ରିଭୁଜର କର୍ଣ୍ଣ ଉପରେ ହିଁ ଭେଟିବେ, ସମକୋଣୀ ତ୍ରିଭୁଜର। ତେଣୁକରି ପ୍ରତ୍ୟେକ, ସେ ଲେଖିଛି ଏଠି, ପ୍ରତ୍ୟେକ ତ୍ରିଭୁଜର ପରିକେନ୍ଦ୍ର ଏହାର ଏକ ଅନ୍ତସ୍ଥ ବିନ୍ଦୁ। ପ୍ରତ୍ୟେକ ତ୍ରିଭୁଜର ନୁହେଁ, ସମକୋଣୀ ସୂକ୍ଷ୍ମକୋଣୀ ତ୍ରିଭୁଜର ପରିକେନ୍ଦ୍ର ଏହାର ଅନ୍ତସ୍ଥ ବିନ୍ଦୁ ହେବ, କିନ୍ତୁ ସମକୋଣୀ ତ୍ରିଭୁଜର ପରିକେନ୍ଦ୍ର ଏହାର ଅନ୍ତସ୍ଥ ହେବନି, ଏହାର ଉପରିସ୍ଥ ହେବ, ମାନେ କର୍ଣ୍ଣ ଉପରେ ରହିବ। ତେଣୁକରି ଏ ଉକ୍ତିଟି କ'ଣ ଅଟେ ନା ଭୁଲ ଅଟେ। ତାକୁ ଆମେ ଫଲ୍ସ ଲେଖିବା, ଭୁଲ ଅଟେ ଏ ଉକ୍ତିଟି। ନମ୍ବର ଭି ତ୍ରିପଲ ଆଇର ପ୍ରଶ୍ନ ଅଛି, ଏକ ବୃତ୍ତର କେନ୍ଦ୍ର ଏହାର ଏକମାତ୍ର ଅନ୍ତସ୍ଥ ବିନ୍ଦୁ ଯାହାଠାରୁ ବୃତ୍ତର ପ୍ରତ୍ୟେକ ବିନ୍ଦୁର ଦୂରତ୍ୱ ସମାନ। ଓ ହେଉଛି ବୃତ୍ତର କେନ୍ଦ୍ର, ଏଇ ଓ ହେଉଛି ବୃତ୍ତର ଏକମାତ୍ର ଅନ୍ତସ୍ଥ ବିନ୍ଦୁ, ମାନେ ଭିତରେ ଅଛି ଓଟା, ଯାହାଠାରୁ ବୃତ୍ତର ପ୍ରତ୍ୟେକ ବିନ୍ଦୁ, ବୃତ୍ତର ବିନ୍ଦୁ କହିଲେ ବୃତ୍ତ ଉପରିସ୍ଥ ବିନ୍ଦୁ ଗୁଡ଼ାକୁ ବୁଝେଇବା। ଯେତକ ବୃତ୍ତ ଉପରିସ୍ଥ ବିନ୍ଦୁ ପାଇବା ଆମେ, ସବୁଯାକ ବୃତ୍ତ ଉପରିସ୍ଥ ବିନ୍ଦୁ ଓ ଠାରୁ ସମ ଦୂରବର୍ତ୍ତୀ ଅଟନ୍ତି। ମାନେ ବ୍ୟାସାର୍ଦ୍ଧ ହେଇଯିବ ଏଟା, ଯେତକ ଅଙ୍କନ କରିଦେବେ ସବୁ ହେଇଯିବ ବ୍ୟାସାର୍ଦ୍ଧ ଗୁଡ଼ାକ, ସବୁ ଗୁଡ଼ାକ କ'ଣ ହେବେ? ସମ ଦୂରବର୍ତ୍ତୀ ଅଟନ୍ତି। ଏ ଓ ହିଁ ହେଉଛି କେବଳ ଗୋଟିଏ ମାତ୍ର ଅନ୍ତସ୍ଥ ବିନ୍ଦୁ। ଯଦି ଏଠି ଗୋଟେ ବିନ୍ଦୁ ନେଇଯିବି, ଓ ଡ୍ୟାସ୍ ନେଇଗଲେ, ଏଠି ଗୋଟେ ବିନ୍ଦୁ ଓ ଡ୍ୟାସ୍, ତେଣୁକରି ଏଇ ଓ ଡ୍ୟାସ୍ ଠାରୁ ସବୁଯାକ ବିନ୍ଦୁକ ସମାନ ଦୂରବର୍ତ୍ତୀ ହେବେ କି? ହେବେ ନାହିଁ। ଓ ହେଉଛି ଗୋଟିଏ ମାତ୍ର ବିନ୍ଦୁ, ଅନ୍ତସ୍ଥ ବିନ୍ଦୁ, ଯେଉଁ ବିନ୍ଦୁ ଠାରୁ ବୃତ୍ତର ପ୍ରତ୍ୟେକ ବିନ୍ଦୁ ସମ ଦୂରବର୍ତ୍ତୀ ହେବ।
ସମଦୂରବର୍ତ୍ତୀ ଅଟନ୍ତି। ବୃତ୍ତର ପ୍ରତ୍ୟେକ ବିନ୍ଦୁ କହିଲା ବୃତ୍ତ ଉପରିସ୍ଥ ଯେକୌଣସି ବିନ୍ଦୁ ଯଦି ମୁଁ ନେବି, ସେ ବିନ୍ଦୁ ଗୁଡ଼ାକ ଏଇ ଓ ଠାରୁ ସମଦୂରବର୍ତ୍ତୀ ଅଟନ୍ତି। ଠିକ୍ ଅଛି। ତେଣୁକରି ଏଇ ଉକ୍ତିଟା ଭି ତ୍ରିପଲ ଏଇଟା କ'ଣ ଅଛି? ଠିକ୍ ଅଛି। ଟି ଲେଖିଦେବା ଆମେ। 1 ନମ୍ବର ଆଇଏକ୍ସର ପ୍ରଶ୍ନ ଅଛି, ଏକ ରଶ୍ମି ବୃତ୍ତକୁ ଗୋଟିଏ ମାତ୍ର ବିନ୍ଦୁରେ ଛେଦ କରେ, ତେବେ ରଶ୍ମିର ଆଦ୍ୟ ବିନ୍ଦୁଟି ବୃତ୍ତର ଏକ ଅନ୍ତଃସ୍ଥ ବିନ୍ଦୁ ହେବ। ଅନ୍ତଃସ୍ଥ ମାନେ ଭିତରେ ରହିବ। ଏକ ରଶ୍ମି ବୃତ୍ତକୁ ଗୋଟିଏ ମାତ୍ର ବିନ୍ଦୁରେ ଛେଦ କରେ, ଯଦି ଛେଦ କରିବ। ଦେଖ, ଏମିତି ଯଦି ମୁଁ ଅଙ୍କନ କରିବି, ଗୋଟେ ରଶ୍ମି ଅଙ୍କନ କଲି, ରଶ୍ମି ଅଙ୍କନ କଲି, ଏଇଟା ବୃତ୍ତକୁ ଗୋଟିଏ ବିନ୍ଦୁରେ ଛେଦ କଲା, ତେବେ ବୃତ୍ତର ଆଦ୍ୟ ବିନ୍ଦୁ ମାନେ ଯେଉଁଠୁ ଆରମ୍ଭ ହେଲା, ଏଇଠୁ ଆରମ୍ଭ ବିନ୍ଦୁ, ଆଦ୍ୟ ବିନ୍ଦୁ, ଏଇଟା ବୃତ୍ତର ଅନ୍ତଃସ୍ଥରେ ରହୁଛି। ଯଦି ମୁଁ ଏମିତି ଅଙ୍କନ କରିବି, ମନେକର ମୁଁ ଏମିତି ଅଙ୍କନ କରିବି, ଏମିତି ସ୍ପର୍ଶକ ଭାବରେ, ଏଇଠି ଆରମ୍ଭ ହେଲା, ଏଇଟା ଆଦ୍ୟ ବିନ୍ଦୁ ରହିଲା, ଏଇଟା କ'ଣ ହେଲା? ଏଇଟା ଆଗକୁ ଚାଲିଲା, ଏଇଟା ଆଦ୍ୟ ବିନ୍ଦୁ ରହିଲା। ତେଣୁକରି ଏଇ କ୍ଷେତ୍ରରେ ଏଇ ଆଦ୍ୟ ବିନ୍ଦୁଟା ବୃତ୍ତର ଭିତରେ ରହୁନାହିଁ। ସେ କହିଛି ଏକ ରଶ୍ମି ବୃତ୍ତକୁ ଗୋଟିଏ ମାତ୍ର ବିନ୍ଦୁରେ ଛେଦ କରେ, ତେବେ ରଶ୍ମିର ଆଦ୍ୟ ବିନ୍ଦୁଟି ବୃତ୍ତର ଏକ ଅନ୍ତଃସ୍ଥ ବିନ୍ଦୁ ହେବ। ଆଦ୍ୟ ବିନ୍ଦୁ ଯେଉଁଠୁ ଆରମ୍ଭ ହୋଇଥାଏ। ଏ କ୍ଷେତ୍ରରେ ତ ଆଦ୍ୟ ବିନ୍ଦୁ ହେଉଛି, କିନ୍ତୁ ଯଦି ମୁଁ ଏମିତି ଅଙ୍କନ କରିବି, ଏ କ୍ଷେତ୍ରରେ ଆଦ୍ୟ ବିନ୍ଦୁଟା ଅନ୍ତଃସ୍ଥ ହେଉନି, ବୃତ୍ତର ଅନ୍ତଃସ୍ଥ ହେଉନାହିଁ। ତେଣୁକରି ଏ ଉକ୍ତିଟି କ'ଣ ହେବ ନା ଫଲ୍ସ ହେଇଯିବ। ଭୁଲ କଥା କହିଛି। ସେ କହିଛି ବିନ୍ଦୁଟି ବୃତ୍ତର ଏକ ଅନ୍ତଃସ୍ଥ ବିନ୍ଦୁ ହେବ, ହେଉନାହିଁ ତ ଏଠି। ଏ କ୍ଷେତ୍ରରେ ହେଉଛି କି? ଏ କ୍ଷେତ୍ରରେ ଯଦି ଗୋଟେ ବିନ୍ଦୁ ଛେଦ କରୁଛି, ଏଠି ବୃତ୍ତ ଉପରିସ୍ଥ ଗୋଟେ ବିନ୍ଦୁ ଛେଦ କରୁଛି, ଯାହାକୁ ଆମେ ସ୍ପର୍ଶକ ମଧ୍ୟ କହିପାରିବା। ତେଣୁକରି ଏ ଆଦ୍ୟ ବିନ୍ଦୁଟା କ'ଣ ରହୁଛି ଭିତରେ କି? ରହୁନି, ଅନ୍ତଃସ୍ଥ ହେଉନି। ତେଣୁକରି ଏ ଉକ୍ତିଟି ଭୁଲ ଅଟେ। 1 ନମ୍ବର ଏକ୍ସର ପ୍ରଶ୍ନ ଅଛି, ଏକ ବୃତ୍ତରେ ଏ ବି ଓ ବି ସି ଦୁଇଟି ସର୍ବସମ ଜ୍ୟା ହେଲେ ବି ବିନ୍ଦୁଗାମୀ ବ୍ୟାସାର୍ଦ୍ଧ କୋଣ ଏ ବି ସି କୁ ସମଦ୍ୱିଖଣ୍ଡ କରେ। ଏ ବି ବି ସି ଦୁଇଟି ସର୍ବସମ ଜ୍ୟା ମାନେ ଏ ବି ସାଙ୍ଗରେ ବି ସି ସମାନ, ଏ ବି ଯେତିକି ବି ସି ସେତିକି, ଦୁଇଟି ସର୍ବସମ ଜ୍ୟା। ବି ବିନ୍ଦୁଗାମୀ ବ୍ୟାସାର୍ଦ୍ଧ, ବି ସିଧାରେ ବ୍ୟାସାର୍ଦ୍ଧ ଅଙ୍କନ କରିବି, ବୃତ୍ତର କେନ୍ଦ୍ର ଓ, ଓ ଠାରୁ ବି କୁ ଯୋଗ କରିଦେବି। ଏଇ ଓ ବି ବ୍ୟାସାର୍ଦ୍ଧ କ'ଣ କରୁଛି ନା ଏ ବି ସିକୁ ସମଦ୍ୱିଖଣ୍ଡ କରୁଛି, ମାନେ ଏଇ କୋଣ ସାଙ୍ଗରେ ଏ କୋଣ କ'ଣ ଅଟେ? ସମାନ ଅଟେ। ତେଣୁକରି ଆକୁ ଯଦି ଆମେ ସମାଧାନ କରିବା, ଟିକେ ଅଙ୍କନ କରିଦେବା, ଓ ଏକୁ ଯୋଗ କରିଦେବା, ଓ ସି କି ମଧ୍ୟ ଯୋଗ କରିଦେବା। ଦେଖ, ଆମେ ଉପପାଦ୍ୟ ପଢ଼ିକି ଆସିସାରିଛେ, ଏଇ କୋଣ ଏ କୋଣ ସମାନ ହେବ। ଦୁଇଟି ତ୍ରିଭୁଜ ପାଇଗଲେ, ଅଙ୍କନ ଏ ଓ ଓ ସି ଅଙ୍କନ କଲା ପରେ ଦୁଇଟି ତ୍ରିଭୁଜ ଆମେ ପାଇଗଲେ। ଏଇ ଦୁଇଟି ତ୍ରିଭୁଜକୁ ଯଦି ଆମେ ସର୍ବସମ କରିଦେବା, ତେବେ ଅନୁରୂପ କୋଣ ଗୁଡ଼ିକ ସର୍ବସମ ହେଇଯିବ, ସମାନ ହେଇଯିବ, ବା ଅନୁରୂପ ବାହୁ ଗୁଡ଼ିକ ମଧ୍ୟ ସମାନ ହେଇଯିବ, ଏ କୋଣ ସାଙ୍ଗେ ଏ କୋଣ ସମାନ ହେଇଯିବ। ଯଦି ମୁଁ ତୁଳନା କରିବି ତ୍ରିଭୁଜ ଏ ଓ ବି ଓ ତ୍ରିଭୁଜ ସି ଓ ବି, ସି ଓ ବି ଏ ଓ ବି ମଧ୍ୟରେ ଦେଖ, ଏ ବି ସାଙ୍ଗେ ବି ସି ସମାନ, ଏ ବି ଇକ୍ୱାଲ୍ ଟୁ ବି ସି, ଏକା ବୃତ୍ତର ଜ୍ୟା, ସର୍ବସମ ଜ୍ୟା, ସମାନ ଜ୍ୟା ଦୁଇଟା ଯାକ। ଓ ଏ ଓ ବି କ'ଣ ଅଟନ୍ତି? ଏ ଓ ସମାନ ଓ ସି ବା ଓ ଏ ଓ ସି ସେମାନେ କ'ଣ ଏକା ବୃତ୍ତରେ ବ୍ୟାସାର୍ଦ୍ଧ ଅଟନ୍ତି, ଦୁଇଟାକ ଏକା ବୃତ୍ତରେ ବ୍ୟାସାର୍ଦ୍ଧ ଅଟନ୍ତି। ତାପରେ ଓ ବିଟା ସାଧାରଣ ବାହୁ, ଓ ବିଟା କ'ଣ ହେବ? ସାଧାରଣ ବାହୁ, ସାଧାରଣ ବାହୁ। ଏଇଟା ହେଉଛି ଏକା ବୃତ୍ତର ବ୍ୟାସାର୍ଦ୍ଧ, ଓ ଏ ଓ ସି ହେଉଛି ଏକା ବୃତ୍ତର ବ୍ୟାସାର୍ଦ୍ଧ। ତେଣୁକରି ଏଇ ଦୁଇଟି ତ୍ରିଭୁଜ କ'ଣ ହେଇଗଲା? ସର୍ବସମ ହେଇଯିବେ। ତ୍ରିଭୁଜ ଏ ଓ ବି ସର୍ବସମ ତ୍ରିଭୁଜ ସି ଓ ବି, ଦୁଇଟି ତ୍ରିଭୁଜ ସର୍ବସମ ହେଇଗଲେ ସେମାନଙ୍କର ଅନୁରୂପ କୋଣ ମଧ୍ୟ କ'ଣ ହେଇଯିବ ନା ସର୍ବସମ ହେଇଯିବ ବା ସମାନ ହେଇଯିବ। ତେଣୁକରି ଏଇ କୋଣ ସାଙ୍ଗରେ ଏ ଓ ବି ତ୍ରିଭୁଜର ଏଇ କୋଣ ସାଙ୍ଗରେ ଓ ବି ସି ତ୍ରିଭୁଜର ଏଇ କୋଣ କ'ଣ ହେବ? ସମାନ ହେଇଯିବ। ଏଇ ଦୁଇଟା କୋଣ ସମାନ ହେଇଗଲା ମାନେ ଓ ବିଟା ତାକୁ ସମାନ ଦ୍ୱିଖଣ୍ଡ କରିଦେଉଛି, ଯେହେତୁ ଏଇ କୋଣ ଯାହା ଏଇ କୋଣ ସେଇଆ। ତେଣୁକରି ଏଇ ଏ ବି ସି କୋଣକୁ ଓ ବି ବ୍ୟାସାର୍ଦ୍ଧ ବା ଓ ବି କ'ଣ କରୁଛି? ସମାନ ଦ୍ୱିଖଣ୍ଡ କରୁଛି। ତେଣୁକରି ଏଇ ଦୁଇଟା କୋଣ ଅଟେ ନା ଠିକ୍ ଅଟେ। ଟ୍ରୁ ଲେଖିଦେବା ଆମେ, ଟି ଲେଖିଦେବା। 1 ନମ୍ବର ଏକ୍ସ ଆଇର ପ୍ରଶ୍ନ ଅଛି, ଗୋଟିଏ ବିନ୍ଦୁ ଦୁଇ ବା ତତୋଧିକ ବୃତ୍ତର କେନ୍ଦ୍ର ହୋଇପାରିବ ନାହିଁ। ସେ କହୁଛି ହୋଇପାରିବ ନାହିଁ, ହୋଇପାରିବ। ଦେଖ, ଗୋଟିଏ ବୃତ୍ତର କେନ୍ଦ୍ର ହେଉଛି ଓ, ଓକୁ ନେଇକି ଆମେ କ'ଣ ଏସ୍ ୱାନ୍ ବୃତ୍ତ ଅଙ୍କନ କରିପାରିବା, ବହୁତ ଗୁଡ଼ିଏ ଅଙ୍କନ କରିପାରିବା। ଏକ୍ସ ଓକୁ ନେଇକି ମୁଁ ଗୋଟେ ବୃତ୍ତ ଅଙ୍କନ କରିପାରିବି, ଏମିତି ଗୋଟେ ବୃତ୍ତ ଅଙ୍କନ କଲି, ବୁଝିହେଲା? ସେହି ଓ ବିନ୍ଦୁକୁ ନେଇକି ଆମେ ଆଉ ଗୋଟେ, ସେଇ ଓ କେନ୍ଦ୍ରକୁ ନେଇକି ଆମେ ଆଉ ଗୋଟେ ବୃତ୍ତ ଅଙ୍କନ କରିପାରିବା। ଦୁଇଟା ବୃତ୍ତ ଅଙ୍କନ କରିଦେଲି। ସେହିପରି ସେହି ଓ କେନ୍ଦ୍ରକୁ ନେଇକି ମୁଁ କ'ଣ କରିବି ନା ଆଉ ଗୋଟେ ବୃତ୍ତ ଅଙ୍କନ କରିପାରିବି। ଏମିତି ବହୁତ ଗୁଡ଼ିଏ ବୃତ୍ତ ଅଙ୍କନ କରିପାରିବା ଯାହାର କେନ୍ଦ୍ରବିନ୍ଦୁ ସେଇ ଓ ହିଁ ହେବ, ମାନେ ଏକ କେନ୍ଦ୍ରିକ ବୃତ୍ତ ଗୁଡ଼ାକ। ଏଇ ତିନିଟା ବୃତ୍ତ ଆମେ ଅଙ୍କନ କଲେ, ଏସ୍ ୱାନ୍, ଏଟାକୁ ଏସ୍ ଟୁ ଦେଇଦେବି, ଏଟାକୁ ଏସ୍ ଥ୍ରୀ ଦେଇଦେବି। ଏ ତ ତିନିଟା ବୃତ୍ତ ଆମେ ଅଙ୍କନ କଲେ, ଏ ତିନିଟା ବୃତ୍ତର କେନ୍ଦ୍ର ହେଉଛି ଗୋଟିଏ। ଏଇଟା କହୁଛନ୍ତି ଏକ କେନ୍ଦ୍ରିକ ବୃତ୍ତ। ତେଣୁକରି ସେ କହିଛି ଗୋଟିଏ ବିନ୍ଦୁ ଦୁଇ ବା ତତୋଧିକ ବୃତ୍ତର କେନ୍ଦ୍ର ହୋଇପାରିବ ନାହିଁ। ହେଇପାରୁଛି, ଗୋଟିଏ ମାତ୍ର ବିନ୍ଦୁ ଓ ତିନିଟା ବୃତ୍ତର କେନ୍ଦ୍ର ହେଇଗଲା। ସେଠି ଭୁଲ କଥା କହିଛି, ସେ କହିଛି ହୋଇପାରିବ ନାହିଁ, ତେଣୁକରି ଏଇଟା କ'ଣ ହେଇଯିବ? ଭୁଲ ହେଇଯିବ। 1 ନମ୍ବର ଏକ୍ସ ଡବଲ୍ ଆଇର ପ୍ରଶ୍ନ ସମାଧାନ କରିବା। ପ୍ରଶ୍ନ ଅଛି, ଗୋଟିଏ ସରଳ ରେଖା ଗୋଟିଏ ବୃତ୍ତକୁ ସର୍ବଦା ଦୁଇଟି ବିନ୍ଦୁରେ ଛେଦ କରେ। ସର୍ବଦା ସେ କହିଛି, ସବୁବେଳେ କଥା କହିଛି। ଦେଖ, ଏମିତି କରିଦେଲେ ଗୋଟେ ସରଳରେଖା ଅଙ୍କନ କରିଦେଲି, ଦୁଇଟା ବିନ୍ଦୁ ଛେଦ କରିଦେବ। ଏଠି ଗୋଟେ ବିନ୍ଦୁ, ଏଠି ଗୋଟେ ବିନ୍ଦୁ, ଏ ବି ନାଁ ଦେଇଦେଉଛି। କିନ୍ତୁ ଯଦି ମୁଁ ଏମିତି ଅଙ୍କନ କରିବି ସ୍ପର୍ଶକ ଭାବରେ, ମାନେ ଜଷ୍ଟ ସ୍ପର୍ଶ କରିକି ଯିବ ଏଇଠି, ହେଲା, ସ୍ପର୍ଶ କରିକି ଗଲେ ଗୋଟେ ବିନ୍ଦୁରେ ହିଁ ଛେଦ କରିବ। କେତେଟା ବିନ୍ଦୁ ଛେଦ କରିବ? ଗୋଟେ। ନା ପି ଦେଇଦେଉଛି। ଏଠି ଗୋଟେ ସରଳରେଖା ଅଙ୍କନ କଲି। ଏଇଟା କ'ଣ ଦୁଇଟା ବିନ୍ଦୁ ଛେଦ କଲେ କି? ଗୋଟେ ବିନ୍ଦୁ ଛେଦ କଲେ, ବୃତ୍ତ ଉପରିସ୍ଥ ଗୋଟେ ବିନ୍ଦୁକୁ ଛେଦ କରିକି ଯାଉଛି। ତେଣୁକରି ସେ କହୁଛି ଗୋଟେ ସରଳରେଖା ଗୋଟେ ବୃତ୍ତକୁ ସର୍ବଦା। ଏ ଯେଉଁ ସର୍ବଦା ୱାର୍ଡ଼ଟା ଲଗାଇଦେଲା, ଏଇଟା ପାଇଁ ଏଇଟା କ'ଣ ହେଇଯିବ ନା ଭୁଲ ହେଇଯିବ। ଦୁଇଟି ବିନ୍ଦୁରେ ଛେଦ, ସର୍ବଦା ଦୁଇଟା ବିନ୍ଦୁ ଛେଦ କରିବ ନାହିଁ। ତେଣୁକରି ଏ ଉକ୍ତିଟି କ'ଣ ଅଟେ ନା ଭୁଲ ଅଟେ। ବର୍ତ୍ତମାନ ଆମେ 1 ନମ୍ବର ସମସ୍ତ ପ୍ରଶ୍ନ ସମାଧାନ କରିସାରିଛେ। ଅନୁଶୀଳନୀ 2ରେ 2 ନମ୍ବର ପ୍ରଶ୍ନ ସମାଧାନ କରିବା। ପ୍ରଶ୍ନ ଅଛି, ପ୍ରଦତ୍ତ ସମ୍ଭାବ୍ୟ ଉତ୍ତରରୁ ଠିକ୍ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର। 2 ନମ୍ବର ଆଇର ପ୍ରଶ୍ନ ଅଛି, ଦୁଇଟି ଅସମାନ୍ତର ଜ୍ୟାର ଛେଦବିନ୍ଦୁ ଡ୍ୟାସ୍ ଅଟେ। ଦୁଇଟି ଅସମାନ୍ତର ଜ୍ୟା ମାନେ ସମାନ୍ତର ନୁହନ୍ତି। ଏମିତି ଗୋଟେ ଜ୍ୟା ଅଙ୍କନ କଲି, ଆଉ ଗୋଟେ ଜ୍ୟା ଏମିତି ଅଙ୍କନ କରିଦେଲି। ଏସ୍ ଗୋଟେ, ଏଇଟା ଆମର ଗୋଟେ ବୃତ୍ତଟେ ହେଲା, ଏଇଟା ଆମର ବୃତ୍ତଟେ, ଏସ୍ ବୃତ୍ତ ନାଁ ଦେଇଛି ଏସ୍ ବୃତ୍ତ। ଏଇ ଦୁଇଟି ହେଉଛି ଜ୍ୟା, ଏଇଟା ବୃତ୍ତର କେନ୍ଦ୍ର। ଏଇ ଜ୍ୟାଟା ପରସ୍ପରକୁ କ'ଣ କେଉଁଠି ଛେଦ କଲେ? ପରସ୍ପରକୁ ବୃତ୍ତ ଉପରିସ୍ଥ ଏକ ବିନ୍ଦୁ ଛେଦ କଲେ। ଆ ନା ଏ ଦେଇଦେଉଛି ହେଲା। ଦୁଇଟି ଅସମାନ୍ତର ଜ୍ୟାର ଛେଦ ବିନ୍ଦୁ ଡ୍ୟାସ୍ ଅଟେ। ବୃତ୍ତ ଉପରିସ୍ଥ ହେଇପାରିବ କିମ୍ବା ବୃତ୍ତର ଅନ୍ତସ୍ଥ ମଧ୍ୟ ହେଇପାରିବ। ଏମିତି ଗୋଟେ ଜ୍ୟା ଅଙ୍କନ କରିଦେଲି। ଅସମାନ୍ତର ନା ପରସ୍ପର ଛେଦ କରିବେ, ସମାନ୍ତର ହେଲେ ପରସ୍ପରକୁ ଛେଦ କରିବେ ନାହିଁ। ବୃତ୍ତର ଅନ୍ତସ୍ଥ ହେବ କିମ୍ବା ବୃତ୍ତର ଉପରିସ୍ଥ ହେବ। ତେଣୁକରି କେଉଁ ଅପସନ୍ଟା ଠିକ୍ ହେଇଯିବ? ଡି ଅପସନ୍ଟା, ବୃତ୍ତର ଉପରିସ୍ଥ କିମ୍ବା ଅନ୍ତସ୍ଥ ବିନ୍ଦୁ। ଦୁଇଟି ଅସମାନ୍ତର ଜ୍ୟାର ଛେଦ ବିନ୍ଦୁ ବୃତ୍ତ ଉପରିସ୍ଥ କିମ୍ବା ଅନ୍ତସ୍ଥ ବିନ୍ଦୁ ହେବ। ଅପସନ୍ ଡିଟା ଆମର କ'ଣ ହେବ? Right answer. 2 number double ଆର ପ୍ରଶ୍ନ ଅଛି, ପି ବିନ୍ଦୁ ବୃତ୍ତର ଏକ ବହିସ୍ଥ ବିନ୍ଦୁ ହେଲେ ବୃତ୍ତ ଉପରେ ପି ଠାରୁ ସମୁଦ୍ରବର୍ତ୍ତୀ ଡ୍ୟାସ୍ ଯୋଡ଼ା ବିନ୍ଦୁ ଅଛି। ଯୋଡ଼ା ମାନେ ଯୋଡ଼ି, ଯୋଡ଼ା ମାନେ କେତେଟା? ଦୁଇଟା। ଏକ ଯୋଡ଼ା ମାନେ ଦୁଇଟା, ଦୁଇ ଯୋଡ଼ା ମାନେ ଚାରିଟା। ତେଣୁକରି ଦେଖ, ପି ଗୋଟେ ବହିସ୍ଥ ବିନ୍ଦୁ, ଏଠି ଗୋଟେ ପି ନେଇଗଲି ବହିସ୍ଥ ବିନ୍ଦୁ। ଏ ପିରୁ ବହିସ୍ଥ ବିନ୍ଦୁ ହେଲା ପି ବୃତ୍ତ ଉପରେ ପି ଠାରୁ ସମୁଦ୍ରବର୍ତ୍ତୀ ଡ୍ୟାସ୍ ଯୋଡ଼ା ବିନ୍ଦୁ ଅଛି ବୃତ୍ତ ଉପରେ। ମନେକର ପିରୁ ଦେଖ, ଏମିତି ମୁଁ ଯୋଗ କରିବି, ଏମିତି ଗୋଟେ ରେଖା ଅଙ୍କନ କରିପାରିବି, ଏମିତି ଗୋଟେ ଅଙ୍କନ କରିପାରିବି, ଯେଉଁଟା ସ୍ପର୍ଶକ, ସ୍ପର୍ଶ କରିକି ଯିବ। ଚିତ୍ର ଟିକେ ଏପଟ ସେପଟ ହେଇଯାଉଛି ମୋର। ସ୍ପର୍ଶକ ମାନେ ଏଇ ବିନ୍ଦୁ ଯେତିକି ଦୂରରେ ରହିବ, ପି ଠାରୁ ଏଇ ବିନ୍ଦୁ ଯେତିକି ଦୂରରେ, ଏ ବିନ୍ଦୁ ମଧ୍ୟ ସେତିକି ଦୂରରେ ରହିବ। ପୁରା ସ୍ପର୍ଶ କରିକି ଗଲେ ପି ଯଦି ଗୋଟେ ବହିସ୍ଥ ବିନ୍ଦୁ ହେବ। ତେଣୁକରି କେତେଟା ବିନ୍ଦୁ ଆମେ ପାଇଲେ? କେତେ ଯୋଡ଼ା ବିନ୍ଦୁ? ଏକ ଯୋଡ଼ା। ଏକ ଯୋଡ଼ା ମାନେ ଯୋଡ଼େ। ପି ଠାରୁ ଏ ଯେତିକି ଦୂରରେ ରହିବ, ପି ଠାରୁ ବି ସେତିକି ଦୂରରେ ରହିବ। ତେଣୁକରି ଡବଲ ଆଇର ଉତ୍ତର କ'ଣ ହେଇଯିବ? ଏକ ଯୋଡ଼ା। ଏଠି ଲେଖା ହେବ ଆମର କ'ଣ? ଏକ। ଏକ ଯୋଡ଼ା ବିନ୍ଦୁ ଅଛି। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍ ଡବଲ ଆଇର। 1 ନମ୍ବର ତ୍ରିପଲ ଆଇର ପ୍ରଶ୍ନ ଅଛି, ଗୋଟିଏ ରେଖାଖଣ୍ଡ ସର୍ବାଧିକ ଡ୍ୟାସ୍ଟି ବୃତ୍ତର ବ୍ୟାସାର୍ଦ୍ଧ ହୋଇପାରିବ। ଗୋଟେ ରେଖାଖଣ୍ଡ ନେଇଯିବା ଆମେ। ଏଇ ରେଖାଖଣ୍ଡଟା କେତେଟା ବୃତ୍ତର ବ୍ୟାସାର୍ଦ୍ଧ ହେଇପାରିବ? ଦେଖ, ଦୁଇଟି ବୃତ୍ତର ବ୍ୟାସାର୍ଦ୍ଧ ହେଇଯିବ। ଯଦି ମୁଁ ଏଇଟାକୁ କେନ୍ଦ୍ରବିନ୍ଦୁ ନେବି, ଏଇ ବିନ୍ଦୁକୁ କ'ଣ ନେବି? କେନ୍ଦ୍ରବିନ୍ଦୁ ନେବି। ତେବେ ଏମିତି ଗୋଟେ ବୃତ୍ତ ଅଙ୍କନ କରିବି। ଗୋଟେ ବୃତ୍ତ ହେଇଗଲା ମୋର, ଗୋଟେ ବୃତ୍ତ ହେଇଗଲା। ଏଇଟାକୁ କେନ୍ଦ୍ର ଧରିଲେ, ଯଦି ମୁଁ ଏଇଟାକୁ କେନ୍ଦ୍ର ଧରିବି, ଏଇ ବିନ୍ଦୁକୁ କେନ୍ଦ୍ର ଧରିବି, ତେବେ ମୋର ଏଠି ଆଉ ଗୋଟେ ବୃତ୍ତ ଅଙ୍କନ କରିପାରିବି, ଆଉ ଗୋଟେ ବୃତ୍ତ ମୁଁ ଅଙ୍କନ କରିପାରିବି। ତେଣୁକରି ଦୁଇଟା ବୃତ୍ତର ବ୍ୟାସାର୍ଦ୍ଧ ହେଇଯିବ। କେତେଟା ବୃତ୍ତର ହେଇଯିବ? ଦୁଇଟା ବୃତ୍ତର। ଏଟାକୁ ଦେଇଦେବି ଓ ବିନ୍ଦୁ, ଏଟାକୁ ଦେଇଦେବି ଓ ଡ୍ୟାସ୍ ବିନ୍ଦୁ। ହେଲା, ଏଇଟା S1 ବୃତ୍ତ, ଏଇଟା S2 ବୃତ୍ତ। ଦୁଇଟା ବୃତ୍ତର ଏଇ ରେଖାଟା, ଏଇ ରେଖାଖଣ୍ଡଟା ଦୁଇଟି ବୃତ୍ତରେ ବ୍ୟାସାର୍ଦ୍ଧ ହେଇପାରିବ। ତେଣୁକରି ଗୋଟିଏ ରେଖାଖଣ୍ଡ ସର୍ବାଧିକ ଦୁଇଟି ବୃତ୍ତରେ ବ୍ୟାସାର୍ଦ୍ଧ ହେଇପାରିବ। ସର୍ବାଧିକ କେତେଟା ବୃତ୍ତର? ଦୁଇଟି। ବି ଅପସନ୍ ଠିକ୍ ହେଇଯିବ, ଦୁଇଟି ବୃତ୍ତର ବ୍ୟାସାର୍ଦ୍ଧ ହୋଇପାରିବ। 2 ନମ୍ବର ଆଇଭିର ପ୍ରଶ୍ନ ଅଛି, ଗୋଟିଏ ରେଖାଖଣ୍ଡ ସର୍ବାଧିକ ଡ୍ୟାସ୍ଟି ବୃତ୍ତର ଜ୍ୟା ହେଇପାରିବ, ଅସଂଖ୍ୟ ବୃତ୍ତର ଜ୍ୟା ହେଇପାରିବ। ଆମ ଚିତ୍ର ମାଧ୍ୟମରେ ଏଠି ବୁଝିଦେବ। ପ୍ରଥମେ ଦେଖ, ଗୋଟିଏ ରେଖାଖଣ୍ଡ ଏ ବି ଗୋଟିଏ ରେଖାଖଣ୍ଡ। ଦେଖ, ବହୁତ ଗୁଡ଼ିଏ ବୃତ୍ତର। ଦେଖ, ଏଇଠି ଗୋଟେ କେନ୍ଦ୍ରବିନ୍ଦୁ ନେଇଛି ମୁଁ, O2 ବା A1କୁ ମୁଁ ପ୍ରଥମେ ନେଉଛି। ତାକୁ ଏମିତି ଆମେ ଅଙ୍କନ କରିପାରିବା। ଦେଖ, ଏଇଠି ଗୋଟେ କେନ୍ଦ୍ରବିନ୍ଦୁ ନେଇଗଲି, ଇଏ ଗୋଟେ ବୃତ୍ତ ହେଇଗଲା, ଏଇ ବୃତ୍ତଟା ମୋର ହେଇଗଲା। ଏଇ O2ଟା ବୃତ୍ତ, ଏଇ ବୃତ୍ତଟା ମୋର ହେଇଗଲା। ହେଲା, ଇଏ ଗୋଟେ ବୃତ୍ତ ହେଇପାରିବ ଏଇ ଏ ବି ରେଖାଖଣ୍ଡ ଦେଇକି। ସେହିପରି O2କୁ ମଧ୍ୟ ଆମେ ନେଇପାରିବା। O2କୁ ନେଇକି ମଧ୍ୟ ଆମେ ଆଉ ଗୋଟେ ଏଇ ସେ ସେମ୍ ଯାହା ଦେଖ, ଯାହା ହେଉଛି ନା ନାହିଁ, ବୃତ୍ତକୁ ଛେଦ କରୁଛି। ଏଇ ବୃତ୍ତଟା, ଏଇ ବଡ଼ ବୃତ୍ତଟା ହେଲା, ଏଇଟା ହେଉଛି O2 କେନ୍ଦ୍ରବିନ୍ଦୁର ବୃତ୍ତଟା। ଆକୁ ଏଇ ବୃତ୍ତର ମଧ୍ୟ ଯାହା ହେଇପାରିବ ଏ ବି। ସେହିପରି O3, ଏଇ O3 କେନ୍ଦ୍ରବିନ୍ଦୁ, ଏଇ ବୃତ୍ତର ଏଇଟା ମଧ୍ୟ କ'ଣ ହେଇପାରିବ? ଯାହା ହେଇପାରିବ। ତେଣୁକରି ଗୋଟିଏ ରେଖାଖଣ୍ଡ ଅସଂଖ୍ୟ ବୃତ୍ତର ଜ୍ୟା ହେଇପାରିବ। 2 ନମ୍ବର ଭିରେ ପ୍ରଶ୍ନ ଅଛି, ଗୋଟିଏ ବୃତ୍ତରେ ଏକ ଜ୍ୟାର ଗୋଟିଏ ପ୍ରାନ୍ତ ବିନ୍ଦୁ କେନ୍ଦ୍ରଠାରୁ 5 ସେଣ୍ଟିମିଟର ଦୂରରେ ଏବଂ ଜ୍ୟାଟିର ମଧ୍ୟବିନ୍ଦୁ କେନ୍ଦ୍ରଠାରୁ 3 ସେଣ୍ଟିମିଟର ଦୂରରେ ଅଛି। ଜ୍ୟାଟିର ଦୈର୍ଘ୍ୟ କେତେ ସେଣ୍ଟିମିଟର?
ଏ ବି ଗୋଟେ ଜ୍ୟା ଅଙ୍କନ କରିଦେଲେ। ଏସ୍ ବୃତ୍ତରେ ଗୋଟେ ବୃତ୍ତ ନେଇଯିବା, ବୃତ୍ତର ଜ୍ୟା ହେଉଛି ଏ ବି। ଏ ବିର ଗୋଟେ ପ୍ରାନ୍ତ ବିନ୍ଦୁ ଏ, ଏ ଠାରୁ ଓ ମାନେ କେନ୍ଦ୍ରର ଦୂରତା କେତେ ସେଣ୍ଟିମିଟର? 5 ସେଣ୍ଟିମିଟର। କେନ୍ଦ୍ର ଠାରୁ 5 ସେଣ୍ଟିମିଟର ଦୂରରେ କିଏ? ଗୋଟିଏ ଜ୍ୟାର ପ୍ରାନ୍ତ ବିନ୍ଦୁ। ଏ ହେଉଛି ଗୋଟେ ଜ୍ୟାର ପ୍ରାନ୍ତ ବିନ୍ଦୁ, ଏ ବି ଜ୍ୟାର ପ୍ରାନ୍ତ ବିନ୍ଦୁ ଏ। ଓ ଠାରୁ ଏର ଦୂରତା 5 ସେଣ୍ଟିମିଟର ଏବଂ ଜ୍ୟାଟିର ମଧ୍ୟବିନ୍ଦୁ, ଜ୍ୟାର ମଧ୍ୟବିନ୍ଦୁକୁ ଆମେ ଏମ୍ ନେଇଯାଇଛେ। ଏ ବିର ମଧ୍ୟବିନ୍ଦୁ କିଏ? ଏମ୍। ମାନେ ଏ ଏମ୍ ଯେତିକି ହେବ, ଏମ୍ ବି ବା ବି ଏମ୍ ସେତିକି ହେବ। ମଝି ବିନ୍ଦୁ ହେଉଛି ଏମ୍। ଓ ଠାରୁ ଏମ୍ର ଦୂରତା କେନ୍ଦ୍ର ଠାରୁ 3 ସେଣ୍ଟିମିଟର ଦୂରରେ ଅଛି। ଏଇ ମଝି ବିନ୍ଦୁ ଏମ୍ଟା କେନ୍ଦ୍ର ଠାରୁ ଓ ଠାରୁ 3 ସେଣ୍ଟିମିଟର ଦୂରରେ ଅଛି, ମାନେ ଓ ଏମ୍ ସମାନ 3 ସେଣ୍ଟିମିଟର, ଏ ଓ ସମାନ 5 ସେଣ୍ଟିମିଟର, ଓ ଏମ୍ ସମାନ 3 ସେଣ୍ଟିମିଟର, 3 ସେଣ୍ଟିମିଟର। ତେବେ ସେ କହିଛି ଏ ବି ଜ୍ୟାର ଦୈର୍ଘ୍ୟ ନିର୍ଣ୍ଣୟ କର। ଦେଖ, ଏଇଟା ସମକୋଣ ତ୍ରିଭୁଜ ହେଇଗଲା। ଯେହେତୁ ଏ ବିର ମଝି ବିନ୍ଦୁକୁ, ମଧ୍ୟ ବିନ୍ଦୁକୁ ବୃତ୍ତର କେନ୍ଦ୍ରରୁ ଆମେ ରେଖା ଅଙ୍କନ କରୁଛେ, ସଂଯୋଗ କରୁଛେ, ତେବେ ଉକ୍ତ ରେଖାଟା ଓ ଏମ୍ଟା ଏ ବି ପ୍ରତି କ'ଣ ଅଟେ? ଲମ୍ବ ଅଟେ। ଉପପାଦ୍ୟ 7ର ବିପରୀତ କଥନରେ ଆମେ ପଢ଼ିଥିଲେ ଯେ ଜ୍ୟାର ମଧ୍ୟବିନ୍ଦୁକୁ ବୃତ୍ତର କେନ୍ଦ୍ରରୁ ଯୋଗ କରୁଥିବା ରେଖାଖଣ୍ଡ ଉକ୍ତ ଜ୍ୟା ପ୍ରତି କ'ଣ ଅଟେ ନା ଲମ୍ବ ଅଟେ। ତେଣୁକରି ଆମେ ଏ ଏମ୍ ସହଜରେ ଆଡ଼େଇ ପାରିବା। ହେଲା, ସମକୋଣ ତ୍ରିଭୁଜ, ଏଇଟା ହେଉଛି ଏଚ୍, ଏଇଟା ହେଉଛି ପି, ଏଇଟା ହେଉଛି ବି, ଭୂମି ହେଇଯିବ। ତ ଏମ୍ ମୁଁ କେମିତି ପାଇବି? ଏମ୍ ଇକ୍ୱାଲ୍ ଟୁ କର୍ଣ୍ଣ ଏଓର ଦୈର୍ଘ୍ୟର ବର୍ଗରୁ ଓ ଏମ୍ର ଦୈର୍ଘ୍ୟର ବର୍ଗକୁ କ'ଣ କରିବେ? ଫେଡ଼ି ଦେଇକି ତାର ରୁଟ୍ ଓଭର ଆଡ଼େଇ ଦେବା। ଏମ୍ ଇକ୍ୱାଲ୍ ଟୁ 5ର ବର୍ଗ, ଯେଉଁ ପି ବି ଏଚ୍ ସମକୋଣ ତ୍ରିଭୁଜରେ ଆମେ ପିଥାଗୋରିଆସ୍ ପଢ଼ିଥିଲେ, ଅଷ୍ଟମ କ୍ଲାସ୍ରୁ ପଢ଼ି ଆସିଛେ। 5ର ବର୍ଗ ମାଇନସ୍ 3ର ବର୍ଗର ରୁଟ୍ ଓଭର। ଏଚ୍ ସୂତ୍ର ଯେଉଁ ଏଚ୍ ଇକ୍ୱାଲ୍ ଟୁ ବାଇଟା ଆମେ ବି ଆଡ଼ଉଛେ, B equal to H square minus P ସ୍କୋୟାରର root over. ସମକୋଣ ତ୍ରିଭୁଜରେ ପିଥାଗୋରିଆସ୍ ନିୟମ। 5ର ବର୍ଗ କେତେ ହେଇଯିବ? 25, ମାଇନସ୍ 3ର ବର୍ଗ ହେଉଛି 9। 25ରୁ 9 ଗଲେ କେତେ ପାଇବା ଆମେ? 16 ପାଇବା। 16ର ବର୍ଗମୂଳ କେତେ ହେଇଯିବ? 4 ହେଇଯିବ, ସମାନ 4। ତାମାନେ ଏରୁ ଏମ୍ ହେଲା 4। ଏରୁ ଏମ୍ 4 ମାନେ ବିରୁ ଏମ୍ ମଧ୍ୟ କ'ଣ ହେବ? 4 ହେବ। ତେବେ 4 4 ମିଶିକି କେତେ ହେଇଗଲା? ତେବେ ଏ ବିର ଦୈର୍ଘ୍ୟ ଆମେ ପାଇଗଲେ। ଏ ବିର ଦୈର୍ଘ୍ୟ କେତେ ହେଇଯିବ? ଏ ବିର ଦୈର୍ଘ୍ୟ ଆମେ ପାଇଯିବା 2 ଇଣ୍ଟୁ ଏମ୍, ମାନେ ଏମ୍କୁ 2 ଗୁଣ କରିଦେଲେ ଆମେ ଏ ବି ପାଇଯିବା। ତେବେ ଏ ବି ଜ୍ୟାର ଦୈର୍ଘ୍ୟ ଆମେ ପାଇବା ସମାନ 2 ଇଣ୍ଟୁ ଏମ୍ ପାଇଛେ 4, 2 ଚଉ କେତେ ହେଇଗଲା? 8 ପାଇଗଲେ। ଆମେ ଏ ବିର ଦୈର୍ଘ୍ୟ ପାଇଲେ କେତେ? 8 ସେଣ୍ଟିମିଟର ବା 8 ଏକକ। ଏଥିସହିତ ଆମର କ ବିଭାଗର ସମସ୍ତ ପ୍ରଶ୍ନର ଉତ୍ତର ସମାଧାନ କରିସାରିଛି ଅନୁଶୀଳନୀ 2 ଏର।